ସମ୍ବଲପୁରରେ ମୁଖ୍ୟମନ୍ତ୍ରୀଙ୍କ ପ୍ରଚାର। ବିରୋଧୀଙ୍କୁ ବିଶ୍ୱାସ ନକରି ଶଙ୍ଖକୁ ଭୋଟ ଦେବାକୁ କଲେ ଅପିଲ। ବିଜେପିର କେନ୍ଦ୍ରୀୟ ନେତାମାନଙ୍କୁ ନବୀନଙ୍କ ନିଶାଣ। ନିର୍ବାଚନ ବେଳେ ଓଡ଼ିଶା ଆସନ୍ତି ରାଜନୈତିକ ପର୍ଯ୍ୟଟକ। ଆଜିଠାରୁ 21 ତାରିଖ ପର୍ଯ୍ୟନ୍ତ କନ୍ଧମାଳରେ 144 ଧାରା ଜାରି। କୌଣସି ସ୍ଥାନରେ 5 ଜଣରୁ ଅଧିକ ଲୋକ ଏକାଠି ହୋଇପାରିବେ ନାହିଁ। ବିଜେପିରେ ବହିଷ୍କୃତ ହେଲେ ବରିଷ୍ଠ ନେତା ବିଜୟ ମହାପାତ୍ର। ଦଳ ବିରୋଧୀ କାର୍ଯ୍ୟ ଓ ଅନୁଶାସନ ଭଙ୍ଗ ଅଭିଯୋଗରେ ବହିଷ୍କୃତ। ମେ ଶେଷ ସପ୍ତାହରେ ପ୍ରକାଶ ପାଇବ ସିଏଚ୍ଏସ୍ଇ ପରୀକ୍ଷା ଫଳ। ଶାରଦା ପ୍ରଧାନ ଓ ରାକେଶ ମଲ୍ଲିକ ବିଜେପିରୁ ବିଦା। ଦଳ ବିରୋଧୀ କାର୍ଯ୍ୟ ପାଇଁ ଉଭୟ ଦଳରୁ ବହିଷ୍କୃତ। କଟକରେ କିଶନଗରଠାରେ ରୋଡ୍ ଶୋ କଲେ ଡ୍ରିମ୍ ଗାର୍ଲ ହେମା ମାଳିନୀ। ଓଡ଼ିଶାରେ ଏବେ ବି 27 ଲକ୍ଷ ପରିବାରଙ୍କୁ ପକ୍କା ଘର ମିଳିପାରି ନାହିଁ, ରାଉରକେଲାରେ କହିଲେ ବିଜେପି ନେତା ତଥା ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହ। ସଖୀ ବୁଥରେ ମହିଳା ପୋଲିଂ ଏଜେଣ୍ଟ ଦେବା ଉପରେ ଗୁରୁତ୍ୱାରୋପ। ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ଅନୁରୋଧ। ପ୍ରଧାନମନ୍ତ୍ରୀଙ୍କ ପୁଣି ଓଡ଼ିଶା ଗସ୍ତ। ମେ 19 ସନ୍ଧ୍ୟାରେ ଭୁବନେଶ୍ୱରରେ ପହଞ୍ଚିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 20ରେ ପୁରୀ, କଟକ, ଅନୁଗୁଳରେ କରିବେ ପ୍ରଚାର। ଦ୍ରୁତ ଗତିରେ ଚାଲୁଥିବା ଦୁନିଆ, ବ୍ୟସ୍ତବହୁଳ ମଣିଷ, ସକାଳୁ ରାତ୍ରି ପର୍ଯ୍ୟନ୍ତ ଦୌଡ଼ା ଦୌଡ଼ି। ଏ ବ୍ୟସ୍ତବହୁଳତା ମଧ୍ୟରେ ଖବର ଦୁନିଆର ନିତ୍ୟ ପରିବର୍ତ୍ତନଶୀଳ ଖବର ଜାଣିବାକୁ ଦରକାର ଆପଣଙ୍କ ବ୍ୟସ୍ତ ଜୀବନରେ ସ୍ପିଡ ବ୍ରେକର। ଏ ସ୍ପିଡ ବ୍ରେକରରେ ଜାଣିବେ ଦୁନିଆର ବିଶେଷ ଖବର ଅଳ୍ପ ସମୟରେ।